ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଗଠନ କରିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହସ୍ତାନ୍ତର କରିବା ଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି ଏବଂ ଆର୍ଥିକ ଅନାଟନ ମଧ୍ୟ ସୁଧାରି ପାରୁଛନ୍ତି। ତେବେ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ହରିପୁର ଗ୍ରାମର ମା ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଙ୍ଗନବାଡ଼ି ଛତୁଆ ପ୍ରସ୍ତୁତି ପାଇଁ ସରକାର ଅନୁମତି ପ୍ରଦାନ କରିଥିଲେ ଏବଂ ଏହି ଗୋଷ୍ଠୀର ସଭ୍ୟମାନେ ସରକାରଙ୍କ କୋଭିଡ ନିୟମ ମାନି ନିଜ ହାତ ତିଆରି ଛତୁଆ ପ୍ରସ୍ତୁତ କରିଛନ୍ତି। ସେଥିରୁ ମିଳୁଥିବା ସ୍ୱଳ୍ପ ଅର୍ଥରେ ପରିବାର ଚଳାଇବା ସହିତ କରୋନା କାଳରେ ସମାଜସେବା ସ୍ୱରୂପ ମାସ୍କ ବଣ୍ଟନ ଏବଂ ଜଳଛତ୍ର ମାଧ୍ୟମରେ ଜଳ ବାଣ୍ଟିବା କାର୍ଯ୍ୟ କରିଥାନ୍ତି। ଏହାକୁ ନେଇ ଛତୁଆ ମାନ ପରିଦର୍ଶନରେ ଆସିଥିବା ବଡ଼ଚଣା ସିଡିପିଓ ଛତୁଆ ମାନକୁ ପରିଦର୍ଶନ କରି ଜଳଛତ୍ର ମଧ୍ୟ ଉଦ୍ଘାଟନ କରିଥିଲେ। ମହିଳା ଗୋଷ୍ଠୀର ଏହି ସେବା ମନୋବୃତ୍ତିକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଖରାଦିନ ବହୁତ ଜୋର ଖରା ହେଉଛି, ଲୋକମାନେ ହଇରାଣ ହେଉଛନ୍ତି। କିଛି ଛକ ଜାଗାରେ ଲେମ୍ବୁ ସରବତ, ଲେମ୍ବୁ ଦହି ସରବତ କରିକି କିଛି ଜଳ ଦାନ କରୁଛୁ। ଲୋକମାନେ ପିଇକି ଉପକୃତ ହେଉଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।